ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 10 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1, କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ବଢ଼ିବ ଦରମା, ଲାଗୁ ହେବ ଅଷ୍ଟମ ବେତନ କମିଶନ। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ଦରମା କେତେ ବୃଦ୍ଧି ପାଇବ, ଏନେଇ ଅନେକ ଆଲୋଚନା ଚାଲିଛି। ଅନେକ କହୁଛନ୍ତି କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ଦରମା 186% ବୃଦ୍ଧି ପାଇବ। ତେବେ 186% ବୃଦ୍ଧି ପାଇଲେ ଯାହାର ଦରମା ବର୍ତ୍ତମାନ 50,000, ତେବେ ସେମାନଙ୍କ ଦରମା ପାଖାପାଖି 1,50,000କୁ ବୃଦ୍ଧି ପାଇବ। ଏନେଇ ଅନେକ କିଛି ରିପୋର୍ଟ ସାମ୍ନାକୁ ଆସିଛି। ସେଥିମଧ୍ୟରୁ ଯାହା ସୂଚନା ମିଳିଛି, 10ରୁ 30% ଦରମା ବୃଦ୍ଧି ପାଇବ। ଏହାଠୁ ଅଧିକ ବୃଦ୍ଧି ପାଇବନି କେନ୍ଦ୍ର ସରକାରୀଙ୍କ ଦରମା। ଯଦି 10ରୁ 30% ଦରମା ବୃଦ୍ଧି ପାଏ, ତେବେ ବର୍ତ୍ତମାନ 50,000 ଟଙ୍କା ଦରମା ପାଉଛନ୍ତି, ସେମାନଙ୍କ ଦରମା 60ରୁ 65 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଯାହା ସୂଚନା ମିଳିଛି, 2026 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ସାରା ଭାରତରେ ଅଷ୍ଟମ ବେତନ କମିଶନ ଲାଗୁ କରାଯିବ। ସାରା ଭାରତରେ ଅଷ୍ଟମ ବେତନ ଲାଗୁ ହେବା ପରେ ସାରା ଭାରତରେ ପାଖାପାଖି 10 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହେବେ। ନମ୍ବର 2, ସ୍ନାନଯାତ୍ରା ପୂର୍ବରୁ ସମୀକ୍ଷା ବୈଠକ କଲେ ପୁରୀ ଏସ୍ପି। ସ୍ନାନଯାତ୍ରାରେ ଶୃଙ୍ଖଳିତ ଦର୍ଶନ ପାଇଁ ତତ୍ପର ପୁରୀ ପୋଲିସ। ଏଆଇ କ୍ୟାମେରାରେ ଛାଉଣି ହେବ ପୁରୀ ସହର। ଏଆଇ କ୍ୟାମେରା ଦ୍ୱାରା ଭକ୍ତମାନଙ୍କ ଉପରେ ନଜର ରଖାଯିବ। ପୁରୀ ସହରରେ 100ରୁ ଅଧିକ ଏଆଇ କ୍ୟାମେରା ଲଗାଯିବ। 24 ଘଣ୍ଟିଆ ପୁରୀକୁ ଆସୁଥିବା ସମସ୍ତ ଭକ୍ତଙ୍କ ଉପରେ ନଜର ରଖାଯିବ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯିବ। 1 କିଲୋମିଟର ପୂର୍ବରୁ ବ୍ୟାରିକେଡ ନିର୍ମାଣ କରିବା ପାଇଁ ପୁରୀ ପୋଲିସ ଯୋଜନା ପ୍ରସ୍ତୁତ କରିଛି। ଏପଟେ ବଡ଼ଦାଣ୍ଡ ଏବଂ ବେଳାଭୂମିରେ 100 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। କେବଳ ସ୍ନାନଯାତ୍ରା ସମୟରେ ପୁରୀରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସ୍ନାନଯାତ୍ରା ସରିବା ପରେ ଆଉ କିଛି ଦିନର ବ୍ୟବଧାନ ପରେ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପୁରୀରେ ପାଖାପାଖି 200 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଯଦି କୌଣସି ଭକ୍ତ ସ୍ନାନଯାତ୍ରା ସମୟରେ ଏବଂ ରଥଯାତ୍ରା ସମୟରେ ବିଶୃଙ୍ଖଳା ଆଚରଣ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, ଭୁବନେଶ୍ୱରରେ ଚାଲିବ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ। ଏନେଇ ଗତକାଲି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ସୂଚନା ଦେଇଛନ୍ତି, ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଚଳାଚଳ କରିବ। ବିଶେଷ କରି ଜୟଦେବ ବିହାର ଏବଂ ନନ୍ଦନକାନନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଚଳାଚଳ କରିବ, ଯାହାଫଳରେ ଜନଗହଳିପୂର୍ଣ୍ଣ ସ୍ଥାନ ଯେପରିକି ଜୟଦେବ ବିହାର, ପଟିଆ ଏବଂ କିଟ୍ ଛକରେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଚଳାଚଳ କରିବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, 2029 ମସିହା ସୁଦ୍ଧା ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ନନ୍ଦନକାନନ ପର୍ଯ୍ୟନ୍ତ ମେଟ୍ରୋ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟ କାମ ଶେଷ ହେବା ପରେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଚଳାଚଳ ସେବା ଆରମ୍ଭ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 4, ବଡ଼ଦାଣ୍ଡରେ ମଦ ଏବଂ ଆମିଷ ବିକ୍ରି ମନା। ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରର 2 କିଲୋମିଟର ଅବଧି ମଧ୍ୟରେ ମଦ ବାର୍ ଖୋଲିବାକୁ ବାରଣ କରାଯାଇଛି। ତେଣୁ ଏହି ପରିସର ଭିତରେ ମଦ ଏବଂ ଆମିଷ ବିକ୍ରିକୁ ନିଷେଧ କରାଯାଇଛି। ସବୁଦିନ ଲାଗି ଏହି ନିୟମକୁ ଲାଗୁ କରିବା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରର 2 କିଲୋମିଟର ଅବଧି ମଧ୍ୟରେ ମଦ ବାର୍ ଖୋଲିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଯଦି କୌଣସି ବ୍ୟକ୍ତି ଶ୍ରୀମନ୍ଦିରର 2 କିଲୋମିଟର ଅବଧି ମଧ୍ୟରେ ମଦ ବାର୍ ଖୋଲନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଶ୍ରୀମନ୍ଦିର ସାମ୍ନାରେ ଥିବା ସମସ୍ତ ହୋଟେଲ ଗୁଡ଼ିକରେ ଆମିଷ ନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଶ୍ରୀମନ୍ଦିର ସାମ୍ନାରେ ଥିବା ସମସ୍ତ ଘରଗୁଡ଼ିକର ରଙ୍ଗକୁ ପରିବର୍ତ୍ତନ କରାଯିବ। ସମସ୍ତ ଘରଗୁଡ଼ିକର ରଙ୍ଗ ଗୋଟିଏ କଲରର ରହିବ, ଯାହାଫଳରେ ସ୍ନାନଯାତ୍ରା ପରଠାରୁ ପୁରୀରେ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୁରୀ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରର 2 କିଲୋମିଟର ଅବଧି ମଧ୍ୟରେ କୌଣସି ବ୍ୟକ୍ତିଙ୍କୁ ଆମିଷ ବିକ୍ରି ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମସ୍ତ ଲୋକମାନଙ୍କୁ ଏହି ନିୟମକୁ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି କୌଣସି ବ୍ୟକ୍ତି ଶ୍ରୀମନ୍ଦିରଠାରୁ 2 କିଲୋମିଟର ଅବଧି ମଧ୍ୟରେ ଆମିଷ ବିକ୍ରି କରାଉଛନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 5, ରାଜ୍ୟର ଉପକୂଳ ଅଞ୍ଚଳରୁ ପଶ୍ଚିମାଞ୍ଚଳକୁ ସଂଯୋଗ କରିବା ପାଇଁ 301 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ କାମ ଖୁବ୍ ଜୋରସୋରରେ ଚାଲିଅଛି। ଏହି ପ୍ରକଳ୍ପ ରାଜଧାନୀ ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ଦେଇ ନୟାଗଡ଼, ବୌଦ୍ଧ ଏବଂ ସୁବର୍ଣ୍ଣପୁରକୁ ସଂଯୋଗ କରିବ। ଭୁବନେଶ୍ୱରରୁ ବଲାଙ୍ଗୀର ପର୍ଯ୍ୟନ୍ତ 21 ଷ୍ଟେସନ ଅନ୍ତର୍ଭୁକ୍ତ ରହିଛି। ଏହି ପ୍ରକଳ୍ପରେ 75 କିଲୋମିଟର ମଧ୍ୟରେ ସାତଟି ସୁଡ଼ଙ୍ଗ ରହିଛି। ଦଶପଲ୍ଲା ଏବଂ ପୁରୁଣା କଟକ ମଧ୍ୟରେ ନିର୍ମାଣାଧୀନ ଥିବା ସାତଟି ସୁଡ଼ଙ୍ଗର ଲମ୍ବା ହେଉଛି 12 କିଲୋମିଟର। ସମସ୍ତ ସୁଡ଼ଙ୍ଗର କାମ ଶେଷ ହେବା ପରେ 2026 ମସିହା ଶେଷ ସୁଦ୍ଧା ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ଚଳାଚଳ କରିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।